ମୁଁ ବିଧାୟକ ହେଇଛି, କିନ୍ତୁ ସବୁ ତାଙ୍କ ଆଶୀର୍ବାଦ। ସିଏ ମୋର ସୃଷ୍ଟି, ଏ ସ୍ରଷ୍ଟା, ମୁଁ ହେଉଛି ତାଙ୍କର ସୃଷ୍ଟି। ତ ଯାହା କିଛି ପାଇଛି, ଯାହା କିଛି ହେଉଛି ମୋ ଜୀବନରେ, ତାର ବହୁତ ବଡ଼ ଅବଦାନ ହେଉଛି ମୋ ବାପାଙ୍କର। କାରଣ ସେ ଅଞ୍ଚଳ ପାଇଁ ଯାହା ଯାହା କରିଛନ୍ତି, ତାଙ୍କ ଯୋଗୁଁ ଆଜି ମୁଁ ଏଠି। ଏ ଅବସରରେ ସୁଯୋଗ ମିଳିବ କି ନାହିଁ କହିବା ପାଇଁ, ଆଜି ଆଉ ଗୋଟେ କଥା କହିବି। ମୋ ବାପାଙ୍କୁ ମୁଁ ଅନେକ ସମ୍ମାନ କରେ, ଭକ୍ତି କରେ। ମୋ ଜୀବନରେ କ୍ଷଣଟା ପାଇଁ ତାକୁ ଛାଡ଼ିକି କୁଆଡ଼େ ଯାଇନି। ଆଜି ମଧ୍ୟ ମୋ ବାପା, ମୁଁ, ଆମ ସାଙ୍ଗ ହେଇ ଶୋଉ। କାହିଁ ସାଙ୍ଗ ହେଇ ଶୋଉ ନା, ରାତିରେ କାଳେ ବାଥରୁମ୍ ଗଲାବେଳେ ପଡ଼ିଯିବେ। ଦୁଇଥର ସେମିତି ହେଇଥିଲା। ତେଣୁ ମୁଁ ତାଙ୍କ ପାଖେ ପାଖେ ସବୁବେଳେ, କାହିଁକି ନା ସେ ସ୍ରଷ୍ଟା ଆଉ ମୁଁ ସୃଷ୍ଟି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶୀର୍ବାଦ, ମୁଁ ଏଇଠୁ ଆପଣମାନଙ୍କ ମାଧ୍ୟମରେ କୋଟି କୋଟି ପ୍ରଣାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ଏଥିପାଇଁ ନାହିଁ ଖାଲି ସସ୍ପେନ୍ସନଟା ଉଠିଲା ବୋଲି, କାରଣ ମୋ ପୁଅ ହିସାବରେ ସେ କଷ୍ଟଟା ଅତି ପାଖରୁ ଦେଖିଛି, ତାଙ୍କର କଷ୍ଟଟା। ତେଣୁ ମୁଁ ଏଠି ଅନୁଭବ କରିପାରୁଛି ଆଜି ସେ କେତେ ଦୂର ଖୁସି ହେବେ ଏଇଟା ଜାଣିଲା ପରେ। ହେଲା କଥା, ଭଗବାନ ତାକୁ ସୁସ୍ଥ କରନ୍ତୁ, ଏତେ କାମନା କରୁଛି ମୁଁ।